ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ନିଜେ ପଢ଼ିଥିବା ସ୍କୁଲକୁ ଯାଇ ସ୍ମୃତି ସାଉଁଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟରେ 10 ମିନିଟ୍ ରହଣି ସମୟରେ ସହପାଠିନୀ, ଛାତ୍ରୀ, ଶିକ୍ଷୟିତ୍ରୀଙ୍କ ସହ ସମୟ ବିତାଇଥିଲେ। ଯେଉଁ ହଷ୍ଟେଲରେ ରହୁଥିଲେ ସେଠାକୁ ଯାଇ ଭାବବିହ୍ୱଳ ହୋଇଯାଇଥିଲେ। ଏହା ପୂର୍ବରୁ ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ପରିଦର୍ଶନ କରି ନିଜ ପାଇଁ ନିଜେ ଲକ୍ଷ୍ୟ ସ୍ଥିର କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି।
ନିଜ ବିଦ୍ୟାଳୟରେ ରାଷ୍ଟ୍ରପତି ଦିନେ ଯେଉଁଠି ପାଠ ପଢ଼ୁଥିଲେ, ଜୀବନ ଦର୍ଶନର ଜ୍ଞାନ ଆହରଣ କରିଥିଲେ, ଆଜି ସେହି ସ୍ଥାନରେ ସେହି ଦିନର ସ୍ମୃତି ସାଉଁଟି ଭାବବିହ୍ୱଳ ହୋଇପଡ଼ିଥିଲେ ଦେଶର ପ୍ରଥମ ନାଗରିକ।
ଆଜିର ଏହି ଉଲ୍ଲେଖ ପର୍ବରେ ଆମ ବିଦ୍ୟାଳୟ ତଥା
ଇଏ ସେଇ ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟ, ଯେଉଁଠି 1970ରୁ 1974 ଯାଏ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। 10 ମିନିଟ୍ ରହଣି କାଳରେ ଛାତ୍ର ଜୀବନର ସ୍ମୃତିକୁ ରୋମନ୍ଥନ କରିଥିଲେ। ସହପାଠୀଙ୍କୁ ଭେଟି ଗଦଗଦ ହୋଇଯାଇଥିଲେ। ପିଲାଦିନର ସାଙ୍ଗକୁ ପାଖରେ ପାଇ ସହପାଠୀ ବି ହଜିଯାଇଥିଲେ ପୁରୁଣା ଦିନର ସ୍ମୃତିରେ। ପ୍ରୋଟୋକଲ ଭାଙ୍ଗି ସହପାଠୀଙ୍କ ସହ ଫଟୋ ଉଠାଇଥିଲେ ରାଷ୍ଟ୍ରପତି। ଛାତ୍ରୀ ଶିକ୍ଷୟିତ୍ରୀଙ୍କ ସହ ସମୟ ବିତାଇଥିଲେ। ଛାତ୍ରୀମାନେ ନୃତ୍ୟ ଗୀତ ସହ ବ୍ୟାଣ୍ଡ ବାଜାରେ ସ୍ୱାଗତ କରିଥିଲେ ରାଷ୍ଟ୍ରପତିଙ୍କୁ। ବାଲିରେ ତିଆରି ନିଜର ପ୍ରତିକୃତି ସାମ୍ନାରେ କ୍ଷଣେ ଅଟକି ଯାଇଥିଲେ ରାଷ୍ଟ୍ରପତି।
ଆମେ ତ ଆଗରୁ ବହୁତ ଥର ତା ସାଙ୍ଗେ ମିଶିଛୁ, କିନ୍ତୁ ଆଜି ସେ ସ୍କୁଲକୁ ଆସିଛି ରାଷ୍ଟ୍ରପତି ଭାବରେ, ସେଇଟା ଦେଖି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ତାର ଫାଷ୍ଟ କୋଶ୍ଚିନ୍, ଆମେ 12 ଜଣ ସାଙ୍ଗ ଥିଲୁ, କିନ୍ତୁ ତାର ଫାଷ୍ଟ କୋଶ୍ଚିନ୍ ଚୁନି କାହିଁ? ଚୁନି ମାନେ ଆଉ ଗୋଟେ ସାଙ୍ଗ, ମୋ ଭଉଣୀ।
ଚୁନିକୁ ବହୁତ ଭଲ ପାଆନ୍ତି କି?
କ'ଣ କହିଲେ?
ସେ ବହୁତ ଭଲ ପାଆନ୍ତି ତାଙ୍କୁ?
ହଁ, ତାଙ୍କ ସାଙ୍ଗେ ତାର ବହୁତ ଭଲ।
ସ୍କୁଲର ତ ରୂପରଙ୍ଗ ବଦଳି ଯାଇଛି। ମହାମହିମଙ୍କ ଉଦ୍ଦେଶ୍ୟରେ ଆମେ ସବୁ ଯେଉଁ ପ୍ରିପେୟାର କରିଥିଲୁ ତା ସବୁ ସାର୍ଥକ ହେଲା ଆମର। ମହାମହିମ ବହୁତ ଖୁସି ହେଲେ ଆଉ ଆଶୀର୍ବାଦ କରିକି ଯାଇଛନ୍ତି ଏମିତି ସ୍କୁଲକୁ ବଜାୟ ରଖିବାକୁ, ୟାର ରେଜଲ୍ଟ ଆଉ ଏ ଆମର ସ୍କୁଲର ପରିବେଶ ସବୁ ଏମିତି ରହୁ, ଏହା ତାଙ୍କର ଉଦ୍ଦେଶ୍ୟ।
ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟରେ ପଢ଼ିବା ବେଳେ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସରେ ରହୁଥିଲେ ଦ୍ରୌପଦୀ ମୁର୍ମୁ। ତେଣୁ ସେହି ରୁମ୍ ଓ ସେହି ବେଡ୍ ପାଖରେ ବସି ସେଠାରେ କିଛି ସମୟ ବିତାଇଥିଲେ ରାଷ୍ଟ୍ରପତି। ବିର୍ସା ମୁଣ୍ଡା ଓ ତୁଳସୀ ମୁଣ୍ଡା ବ୍ଲକକୁ ଯାଇଥିଲେ। ଏହି ଖଟଟି ଆଜି ଯାଏ ରହିଥିବା ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ। ହଷ୍ଟେଲ ୱାର୍ଡେନ୍ ଓ ମ୍ୟାଟ୍ରନଙ୍କୁ ଡାକି କଥା ହୋଇଥିଲେ। ନିଜର କିଛି ପୁରୁଣା ଫଟୋକୁ ଦେଖି ବେଶ ଖୁସି ଜାହିର କରିଥିଲେ। ହଷ୍ଟେଲ କ୍ୟାମ୍ପସରେ ଗୋଟିଏ ବଉଳ ଗଛ ଲଗାଇଛନ୍ତି। ସ୍କୁଲ ରେଜିଷ୍ଟରରେ ନିଜ ଭାବନା ବ୍ୟକ୍ତ କରିଥିଲେ। ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତି ଉଜ୍ଜୀବିତ ହୋଇଥିବା ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କୁ ତାଙ୍କ ଛାତ୍ରୀ ଜୀବନର ଫଟୋ ସହ ନାମ ଲେଖା ବେଳର ଆଡମିସନ ରେଜିଷ୍ଟରର ଲାମିନେସନ କପି ଉପହାର ଦିଆଯାଇଛି।
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଯେତେବେଳେ ସ୍ୱୟଂ ପ୍ରଥମ ନାଗରିକ ଯିଏ ଏଇ ହଷ୍ଟେଲରୁ ଯାଇ, ଏଇ ବେଡ଼ରୁ ଯାଇ ଯିଏ ପ୍ରଥମ ନାଗରିକ ହେଇଛନ୍ତି, ଆମେ ତାଙ୍କୁ ଏଇ ପୁଣି ଆଜି ସେଇ ବେଡ଼ରେ, ରାଷ୍ଟ୍ରପତିଙ୍କୁ ବି ସେଇ ବେଡ଼ରେ ବସେଇ ପାରିଛୁ, ସେଥିପାଇଁ ଆମେ ବହୁତ ଖୁସି।
ସେ ଗଲେ, ରେଜିଷ୍ଟରରେ ଖାତାରେ ସାଇନ୍ କଲେ ଆଉ ଆସିଲେ, ଗଛରେ ପାଣି ଦେଲେ ଆଉ ତାପରେ ସେ ଆମ ସହିତ କଥା ହେଲେ, ବହୁତ ଖୁସି ଲାଗିଲା। ଫଟୋ ବି ଉଠେଇଲୁ।
ଫଟୋ ଉଠେଇଲେ ଆଉ କହିଲେ ବହୁତ ଭଲ ହେଇଛି, ଭଲ କରିଛ ବୋଲି। ଯେଉଁ ଆମେ welcome ସଙ୍ଗ କରିଛୁ ସେଇଟା ପାଇଁ ତ ଆମକୁ ବି ବହୁତ ଖୁସି ଲାଗିଲା ଆମେ ପାଖରୁ ପାଇକିନା।
ଆଜି ଇଏ ସେ ଘଟଣା ହେଉଛି ଅତ୍ୟନ୍ତ ଭାବରେ ଆନନ୍ଦଦାୟକ କଥା। ମହାମହିମ ରାଷ୍ଟ୍ରପତିଙ୍କର ମନର ଭାବକୁ ଯଦି ଆପଣ ଦେଖିବେ, ତାଙ୍କର ଯଦି ଫେସ୍ ଆପିୟରାନ୍ସକୁ ଦେଖିବେ, ତାଙ୍କ ବଡି ଲାଙ୍ଗୁଏଜକୁ ଯଦି ଦେଖିବେ, ସେ ଅତ୍ୟନ୍ତ ଖୁସି ଥିଲେ ଆଉ ନିଶ୍ଚିନ୍ତ ଭାବରେ।
ସକାଳେ ପ୍ରଥମେ ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ସେଠାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହୋଇଥିଲେ। ନିଜ ଜୀବନର ଲକ୍ଷ୍ୟ ସ୍ଥିର କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ଭାବ ବିନିମୟ ବେଳେ ରାଷ୍ଟ୍ରପତି କହିଥିଲେ, ମୋର କେହି ରୋଲ୍ ମଡେଲ ନଥିଲେ, ମୋ ଜେଜେମାଙ୍କୁ ଦେଖି ସବୁକିଛି ଶିଖିଛି। ବିଦ୍ୟାଳୟ ପରିବେଶ କେମିତି ଲାଗୁଛି ବୋଲି ଜଣେ ଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇ ରାଷ୍ଟ୍ରପତି କହିଥିଲେ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ସମୟ ବଦଳିଛି, ଆଉ ସେ ପୁରୁଣା ପରିସ୍ଥିତି ନାହିଁ। ଚଟାଣରେ ଗୋବର ଲିପିକି ଆମେ ପାଠ ପଢ଼ିଛୁ। ତପୋବନ ସ୍କୁଲରେ 15 ମିନିଟ୍ ରହଣି କାଳରେ ଛାତ୍ରଛାତ୍ରୀଙ୍କ ସହ ଫଟୋ ଉଠାଇଥିଲେ ରାଷ୍ଟ୍ରପତି। ପିଲାମାନେ ବି ରାଷ୍ଟ୍ରପତିଙ୍କ ସହ ଭାବ ବିନିମୟ କରିଥିଲେ।
ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା, ତଳେ କିଛି କିଛି ସିମେଣ୍ଟ ଦିଆହେଇଥିଲା, କିଛି ଉଠି ଯାଇଥିଲା। ଅଧା ଆମେ ଗୋବର ଦେଉଥିଲୁ, ସପ୍ତାହରେ ଥରେ ଗୋବର ଦେଉଥିଲୁ, ଝାଡ଼ୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ମୋତେ ବହୁତ ଭଲ ଲାଗୁଛି। ଆଉ ତୁମମାନଙ୍କୁ ଦେଖିକିରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢ଼ୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହେଉଛି। ହେଲା, ମୋର କେହି ରୋଲ୍ ମଡ଼େଲ ନଥିଲେ, କାହିଁକି ମୋର ରୋଲ୍ ମୋର ଜେଜେମା। ସେ ଜେଜେମା କେ ବହୁତ ସାହସୀ ଥିଲେ। ଗାଁରେ, ଗାଁ ଗହଳିରେ ସେ ଟିକେ ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ।
ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ତପୋବନ ସ୍କୁଲରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ପତିଦେବଙ୍କ ସହ ଅନିତା ଦାସ ଓ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।